ଫ୍ରେଣ୍ଡସ୍, ଆପଣଙ୍କର କମେଣ୍ଟକୁ ବେସ୍ କରିକି ମୁଁ ଆଉ ଥରେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣୁଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଏ ରିଲେଟେଡ଼୍ ଗୋଟିଏ ଅପଲୋଡ଼ କରିଥିଲି। ଆପଣଙ୍କର ଡିମାଣ୍ଡସ୍ ଥିଲା ଯେ ଯେଉଁ SC ST ଯେଉଁ ଜାତି ଆଉ ଅନୁସୂଚିତ ଜାତିଙ୍କର ଜାଗାକୁ ସାଧାରଣ ବର୍ଗର ଲୋକ କିଣିପାରିବ କି ନାହିଁ, ସେ ବାବଦରେ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ କିଛି ଭିଉଅର୍ସ ମାନେ ରହିଛନ୍ତି, ଯେଉଁମାନେ କମେଣ୍ଟସ୍ ମଧ୍ୟ କରିଛନ୍ତି ଯେ ସାର୍, ସେଲ୍ ସିନା ସେମାନେ କରିପାରିବେ ନାହିଁ, ଯେଉଁମାନେ SC ST କ୍ୟାଟେଗୋରୀରେ ଆସୁଛନ୍ତି ସେମାନଙ୍କର ଜାଗାକୁ ସେମାନେ ସେଲ୍ କରିପାରିବେ ନାହିଁ, ଠିକ୍ ଅଛି, ସେମାନେ ମର୍ଗେଜ୍ ଦେଇପାରିବେ କି, ଲିଜ୍ ଦେଇ କରିପାରିବେ କି, ଏକ୍ସଚେଞ୍ଜ କରିପାରିବେ କି, ଗିଫ୍ଟ କରିପାରିବେ କି କୌଣସି ଜେନେରାଲ ବର୍ଗର ଲୋକମାନଙ୍କ ପାଇଁ? ଏବଂ ତା ସହିତ ଆହୁରି ମଧ୍ୟ କିଛି କମେଣ୍ଟସ୍ ରହିଛି ଭିଉଅର୍ସ ମାନଙ୍କର। ମୁଁ ତ ଆପଣ ଜାଣିଛନ୍ତି, ମୁଁ ପ୍ରତିଟି କମେଣ୍ଟ ପଢ଼େ ଏବଂ ଯଦି ଯେଉଁମାନେ କିଛି ଡିସ୍କସନ୍ କରିବା ପାଇଁ ଚାହାନ୍ତି ବା କନସଲଟାନ୍ସ ନେବା ପାଇଁ ଚାହାନ୍ତି, ତାଙ୍କର ସିଭିଲ୍ ମ୍ୟାଟର୍ ହେଉ ବା କିମ୍ବା କ୍ରିମିନାଲ୍ ମ୍ୟାଟର୍ ହେଉ, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ନମ୍ବର ମାଗିଲେ ମୁଁ ମଧ୍ୟ ଚ୍ୟାନେଲରେ କଣ୍ଟାକ୍ଟ ଦେଇଥାଏ। ତେଣୁ ଆସନ୍ତୁ, ଆଜି ଏହି ଭିଡ଼ିଓରେ ଯେଉଁ ଯେଉଁ ସବୁ କମେଣ୍ଟସ୍ ଆସିଛି, ସେଇ କମେଣ୍ଟସକୁ ଫୁଲଫିଲ୍ କରିକି ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ଆପଣଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ତେଣୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ welcome କରୁଛି, ଆଶୁତୋଷ ଲ ଟ୍ୟୁଟୋରିଆଲ। ମୁଁ ଆଶା କରିବି ନିଶ୍ଚିତ ରୂପରେ ଭଗବାନଙ୍କ କୃପାରୁ ଆପଣ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଆପଣମାନଙ୍କର ଅନେକ ଭଲ ପାଇବା ମଧ୍ୟ ଏଇ ଚ୍ୟାନେଲ ପ୍ରତି ଅଛି। ସେଥିପାଇଁ ଆପଣଙ୍କ ନିକଟରେ ମୁଁ ବହୁତ ଋଣୀ ଆଉ ମଧ୍ୟ ଧନ୍ୟବାଦ ଅର୍ପଣ କରିବି ଆପଣମାନଙ୍କୁ। ଆପଣମାନଙ୍କର ପ୍ରତିଟି କମେଣ୍ଟ ମୋ ପାଇଁକି ଗୋଟେ ଉତ୍ସାହ ଜାଗ୍ରତ କରୁଛି, ଗୋଟେ ଆନନ୍ଦ ଆଣୁଛି ମନ ଭିତରେ, ଯାହାଫଳରେ ମୁଁ ଭିଡ଼ିଓ ଯେତେ କାର୍ଯ୍ୟ ବ୍ୟସ୍ତ ରହିଲେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛି। କ୍ଷମା ପ୍ରାର୍ଥନା କରୁଛି ଯେ ପୂର୍ବ ଭିଡ଼ିଓରେ ମୁଁ ଯେଉଁଟା ଜାତି ଅନୁସୂଚିତ ଜାତିକୁ ହରିଜନ ତିନି ଚାରି ଥର ଉଚ୍ଚାରଣ କରିଛି, ଯେଉଁଥିପାଇଁ କିଛି ଭିଉଅର୍ସ ମାନେ ଆପଣ ହରିଜନ ବୋଲି କାହିଁ କହୁଛନ୍ତି ବୋଲି କମେଣ୍ଟସ୍ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ହରିଜନ, ରାମଜନ ଏସବୁ ଜିନିଷ ଯଦି ବି କୁହାଯାଏ, ଏଥିରେ କୌଣସି ଗୋଟେ ଅଫେନ୍ସ ହେବନି, ବୁଝିପାରିଲେ? ଯଦି ହରିଜନ ପୂର୍ବରୁ ଆଉ ଯଦି କିଛି ଅଭଦ୍ର ଭାଷା ଲଗେଇକି କୁହାଯାଏ, ହଁ, ତାହେଲେ ସେଗୁଡ଼ା ଗୋଟେ ଅଫେନ୍ସ ହେଇଯିବ। ତେଣୁ ସେ ରିଲେଟେଡ଼ ଯଦି ବା ମୋର ଭୁଲ ହେଇଛି, ସେଥିପାଇଁ ମୁଁ ସୋ ସରି। SC ST ଯେଉଁ କମ୍ୟୁନିଟିର ଜାଗାକୁ ଜେନେରାଲ ବର୍ଗର ଲୋକମାନେ କିଣିପାରିବେ ନାହିଁ, ପ୍ରଥମେ ମନା କରିଦେଲା। କିନ୍ତୁ ତାର ସବଜେକ୍ଟ ଟୁ କଣ୍ଡିସନ୍ ଅଛି। ଯଦି ତାର ସବଜେକ୍ଟ ଟୁ କଣ୍ଡିସନ୍ ଫୁଲଫିଲ୍ ହେଇପାରୁଛି, ତାହେଲେ ସେ ଜାଗାକୁ କିଣିପାରିବେ। କ'ଣ କ'ଣ ସବଜେକ୍ଟ ଟୁ କଣ୍ଡିସନ୍ ରହିଛି ଆମେ ଜାଣିବା। ଏବଂ ଆଉ ଯେଉଁ ଭିଉଅର୍ସ ବନ୍ଧୁମାନେ କହିଥିଲେ ଯେ ଲିଜ୍ କରିପାରିବ କି ଏକ୍ସଚେଞ୍ଜ କରିପାରିବ କି ତାକୁ ମର୍ଗେଜ୍ ଦେଇପାରିବ, ଦେଖନ୍ତୁ ଫ୍ରେଣ୍ଡସ୍, ମର୍ଗେଜ୍ ଯେଉଁଟା ଆପଣଙ୍କର ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଯେଉଁଟା 56 କହୁଛି, ମର୍ଗେଜ୍ ଦେଇପାରିବ, ବୁଝିପାରିଲେ? ମର୍ଗେଜରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ସେଇଟା କ'ଣ ଗୋଟେ ପାର୍ସିଆଲ ଇଣ୍ଟରେଷ୍ଟ ଟ୍ରାନ୍ସଫର କଲା। ମର୍ଗେଜକୁ ଛାଡ଼ିଦେଲା ପରେ ଆଉ ଯେତିକି ସବୁ ଜିନିଷ ରହୁଛି ଆପଣଙ୍କର ଏକ୍ସଚେଞ୍ଜ, ସେଠି କ'ଣ ପାର୍ସିଆଲ ଇଣ୍ଟରେଷ୍ଟ ଦେଉନି, ଟୋଟାଲ ଇଣ୍ଟରେଷ୍ଟଟାକୁ ସେଲ୍ କରିଦେଉଛି ବା ଟୋଟାଲ ଇଣ୍ଟରେଷ୍ଟଟା ଟ୍ରାନ୍ସଫର ହେଉଛି, ବୁଝିପାରିଲେ? ବା ଆପଣଙ୍କର ସେଲ୍ ହଉ, ଯେଉଁ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଯେଉଁ 54 ସେଲ୍ କଥା କୁହନ୍ତୁ, ସେଠି ଟୋଟାଲ ଇଣ୍ଟରେଷ୍ଟ ଟ୍ରାନ୍ସଫର ହେଉଛି, ସେଲ୍ ହେବନି, ଏକ୍ସଚେଞ୍ଜ ହେବନି, ବୁଝିପାରିଲେ? ଯେଉଁଟା ଏକ୍ସଚେଞ୍ଜ ଆପଣ କହୁଛନ୍ତି ସେଗୁଡ଼ା ବି ହେଇପାରିବନି। ଲିଜ୍ ଯେଉଁଟା 106ରେ ଯେଉଁଟା କହିଲା ଟ୍ରାନ୍ସଫର ପ୍ରପର୍ଟି ଆକ୍ଟ, ଲିଜ୍ ବି କରିପାରିବେ ନାହିଁ। କି ଆପଣ 122 ଯେଉଁଟା କହୁଛି, ସେକ୍ସନ୍ 122 ଟ୍ରାନ୍ସଫର ପ୍ରପର୍ଟି ଆକ୍ଟର, ଗିଫ୍ଟ ମଧ୍ୟ କରିପାରିବେ ନାହିଁ, ବୁଝିପାରିଲେ? କରିପାରିବେ ଯଦି ତାର କିଛି କଣ୍ଡିସନ୍ ଫୁଲଫିଲ୍ ହେଉଥିବ, ତାହେଲେ ଆପଣ କରିପାରିବେ, ବୁଝିପାରିଲେ? କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯଦି କଣ୍ଡିସନ୍ ଫୁଲଫିଲ୍ ନ ହେଉଛି, ତାହେଲେ ଏଇସବୁ ଜିନିଷକୁ ରୋକ ଲଗାଯାଇଛି, ଯିଏକି ଜେନେରାଲ ବର୍ଗ ଲୋକମାନଙ୍କ ପାଇଁକି ହେବ ନାହିଁ, ବୁଝିପାରୁଛେ? ତେଣୁ ବର୍ତ୍ତମାନ ଆମେ କଣ୍ଡିସନ୍ ସହିତ କିଛି ଇମ୍ପୋର୍ଟାଣ୍ଟ ଟପ୍ ପଏଣ୍ଟକୁ ଆମେ ଆନାଲାଇଜ୍ କରିବା, ଯାହାଫଳରେ ଆମେ ବୁଝିପାରିବା ଯେ ଜଣେ ଜେନେରାଲ ବର୍ଗର ଲୋକମାନେ SC ST ଜାଗାର ଜମିକୁ କିଣିପାରିବ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟିଏ କୋଶ୍ଚିନ୍, ମାନେ ଗୋଟେ ମାଇଣ୍ଡରେ ନିଶ୍ଚିତ ରୂପରେ ଗୋଟେ କୋଶ୍ଚିନ୍ ଆସୁଥିବ। There must be a question in your mind that ଯଦି ଆମେ SC ST ବର୍ଗର ଲୋକ, ସପୋଜ ଆମେ ହେଉଛୁ SC ST ବର୍ଗର ଲୋକ, ସପୋଜ ମୁଁ ମନେକର ଧରିନେଲି, ଏକ୍ଜାମ୍ପଲ୍ ନେଲି, ମୁଁ ହେଉଛି SC ST ବର୍ଗର ଲୋକ। ତେଣୁ ମୋର ଜାଗା ଅଛି ଏବଂ ମୋର ଆବଶ୍ୟକତା ଏତେ ରହିଛି, ଗୋଟେ ମେଡ଼ିକାଲ କେସ୍ରେ ହେଉ ବା ଗୋଟେ ଏଜୁକେସନାଲ ପ୍ରପୋଜରେ ହେଉ, ମୋର ପିଲାର ଏଜୁକେସନାଲ ପ୍ରପୋଜରେ ହେଉ ବା କୌଣସି ଗୋଟେ ମ୍ୟାରେଜ୍, ମୋ ଝିଅର କିମ୍ବା ପୁଅର ମ୍ୟାରେଜ୍, ଗୋଟେ ଝିଅର ମ୍ୟାରେଜ୍ କରିବା ପାଇଁ ଚାହୁଁଛି କିମ୍ବା ଭଉଣୀର ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ସେଇ ପ୍ରପୋଜରେ ହେଉ, ମୋତେ ହ୍ୟୁଜ୍ ଆମାଉଣ୍ଟ ଦରକାର। So where can I collect such huge amount if I will not dispose of my property? ଯଦି ମୁଁ ମୋର ପ୍ରପର୍ଟିକୁ ସେଲ୍ କରିବିନି କିମ୍ବା ତାକୁ ଲିଜ୍ ଦେବିନି କିମ୍ବା ଏକ୍ସଚେଞ୍ଜ କରିବିନି, ତେଣୁ ସେ ଜାଗାରେ ମୋର କେମିତି ପଇସା, ହ୍ୟୁଜ୍ ଆମାଉଣ୍ଟର ପଇସା ମୁଁ କଲେକ୍ଟ କରିବି? That will be a question ନିଶ୍ଚିତ ରୂପରେ ମାଇଣ୍ଡକୁ ଆସୁଥିବ। ତେଣୁ ସେ ଜାଗାରେ କ'ଣ କରାଗଲା ନା କରିହବ। ମନେ କରାଯାଉ ସପୋଜ ଆପଣ କ'ଣ ହେଉଛି SC STରେ ବିଲଙ୍ଗ କରୁଛନ୍ତି, କିନ୍ତୁ ଆପଣ ଜାଗା ଟିକେ କିଣି ଦେଇଛନ୍ତି କଟକରେ, ଆପଣ ରହିଲେ ଆଉଟ୍ ଅଫ୍ ଷ୍ଟେସନ୍, ବାଙ୍ଗାଲୋରରେ ରହିଲେ କିମ୍ବା ପୁରା ଦୂରରେ ରହୁଛନ୍ତି, ଆପଣ ବମ୍ବେରେ ରହୁଛନ୍ତି, ହଁ, କିମ୍ବା ବାହାର ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଛନ୍ତି, କି ଆଉଟ୍ ଅଫ୍ ଷ୍ଟେସନ୍ କହିଲେ ଆପଣ ଭୁବନେଶ୍ୱର କି ବାରିପଦା ରହୁଛନ୍ତି, ଏମିତି ବହୁତ ଦୂରରେ ରହୁଛନ୍ତି। ତେଣୁ କଟକର ଯେଉଁ ଜାଗାଟା ଅଛି ତାର ଠିକ୍ସେ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ଯାହାଫଳରେ ଆପଣ ଚାହିଁଲେ ବି ସେ ଜାଗାଟାକୁ ବିକ୍ରି କରିପାରିବେ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ବିକିବେ ଯେ କେମିତି ବିକିବେ ନା ୱିଥ୍ ପରମିସନ୍ ଆଣିବାକୁ ପଡ଼ିବ। କେଉଁଠି? ଆପଣ DM ହଉ ବା ଆପଣଙ୍କର ସବ୍ କଲେକ୍ଟର ପାଖରୁ ଆପଣଙ୍କଠୁ ପରମିସନ୍ ଆଣିବାକୁ ପଡ଼ିବ। ବୁଝିପାରୁଛନ୍ତି? DMA ଆଉ କଲେକ୍ଟର ଇଏ ହେଉଛନ୍ତି କ'ଣ ନା ପରମିସନ୍ ଆପଣଙ୍କୁ ଯଦି ଦେବେ, then you will be eligible to sell any person, any general person. ପ୍ରଥମ କଥା କହିଲି, ବୁଝିପାରିଲେ? କିନ୍ତୁ ଯଦି ଜଣେ ସେଇ SC ST ବର୍ଗର ଲୋକ, ଜାତି କିମ୍ବା ଅନୁଜାତିର ଲୋକ, ହଁ, ଅନୁସୂଚିତ ଜାତି ବା ଯେଉଁଟା କ'ଣ ହେଉଛି ନା ଜନଜାତିର ଲୋକ, ଯଦି ସେ ତାର ନିଜ କମ୍ୟୁନିଟିର ଲୋକମାନଙ୍କ ପାଇଁକି ଯଦି ବିକ୍ରି କରିବା ପାଇଁ ଚାହିଁବ, ତାହେଲେ ସେଇ କେସ୍ରେ କିଛି କିଛି ଜାଗାରେ ପରମିସନ୍ ନ ହେଇକି ବି ବିକ୍ରି କରିପାରୁଛନ୍ତି ଏବଂ କିଛି କିଛି ଜାଗାରେ ପରମିସନ୍ ଆଣୁଛନ୍ତି। ପରମିସନ୍ ଆଣିଲେ ବି ତାଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, ବୁଝିପାରିଲେ? ଆପଣ DM ହଉ ବା କଲେକ୍ଟର ହଉ, ସେ ଇଜିଲି ପରମିସନ୍ ଆପଣଙ୍କୁ ଦେଇଦେବ ଯେ ଆପଣ ସେଇ SC ST ବର୍ଗର ଲୋକମାନଙ୍କୁ ବିକ୍ରି କରୁଛନ୍ତି ବୋଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ଯେଉଁ ନିୟମ ଯେଉଁ ଆସିଲା, ଏ ଆଗରୁ ଏମିତି କିଛି ନଥିଲା। ସାଧାରଣତଃ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଅନୁସୂଚିତ ଜାତି ବା ଜନଜାତି, ସେମାନେ ଅତି ସରଳ ବିଶ୍ୱାସୀ ଏବଂ ବହୁତ ମାନେ ସାଧାରଣ ସରଳ ଲୋକ। ତାଙ୍କ ଜୀବନଯାପନ ପ୍ରକ୍ରିୟା ଠାରୁ ଆରମ୍ଭ କରିକି ଯେକୌଣସି ଜିନିଷ ବି ଆପଣ ଷ୍ଟଡି କରନ୍ତୁ, ସେମାନେ ବହୁତ ସରଳ ବିଶ୍ୱାସୀ। ଏବଂ ସେମାନଙ୍କୁ କ'ଣ କଲା ନା ଜେନେରାଲ ବର୍ଗର ଲୋକମାନେ ବା OBC ବର୍ଗର ଲୋକମାନେ, ସେମାନେ କ'ଣ କଲେ ନା ପ୍ରାୟ କେସ୍ରେ ସେମାନଙ୍କୁ କ'ଣ କଲେ ନା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି, by giving false assurance or by giving different types of the awareness, what happened ନା they are able to କ'ଣ ହେଲେ purchase, ହଁ, or acquire the land of SC ST. ବୁଝିପାରିଲେ? ସେମାନେ ଏବୁଲ୍ ହେଇପାରିଲେ, ବୁଝିପାରିଲେ? They could able to purchase, so on, ବୁଝିଗଲେ? ତେଣୁ ସେମାନଙ୍କର ଜାଗାକୁ ବିଭିନ୍ନ ପ୍ରକାର by giving different types of the false assurance, ବୁଝିପାରୁଛ, ସେମାନେ କିଣିପାରିଲେ। ତ ଯାହାଫଳରେ କ'ଣ ହେଲା ନା ସେମାନେ ସେଇ ଗରିବ ଶ୍ରେଣୀରେ ରହିଲେ ଆଉ ବହୁତ କ'ଣ ହେଲେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ହେଇଗଲା। ଇଭିନ୍ ସେମାନେ ଚଳିବାକୁ ମଧ୍ୟ ବହୁତ କଷ୍ଟ ଜୀବନଯାପନ କରିବାକୁ ଲାଗିଲେ ଏବଂ ଯାହାଫଳରେ ସରକାର ଜାଣିପାରିଲେ ଯେ ସେମାନଙ୍କର ଏଇ ପ୍ରକାର ସ୍ୱଭାବ ଫଳରେ ସେମାନଙ୍କୁ ଗୋଟେ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତରେ ଆଣିବାକୁ ପଡ଼ିବ ଏବଂ ଯେଉଁଥିପାଇଁ କି ତାଙ୍କ ପାଇଁକି ଆକ୍ଟ ଆସିଲା, ଯେଉଁଟା ଆପଣଙ୍କର SC ST act ଆସିଲା। ଆପଣ 1986 କଥା, ସରି, 1989ରେ କୁହନ୍ତୁ ବୁଝିପାରିଲେ? ଯେଉଁଟା ହେଉଛି Schedule Caste and Schedule Tribe Prevention Act 1989, ଯେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗଲେ ସେମାନଙ୍କୁ ପ୍ରଥମେ ଭୂମିହୀନରୁ ବଞ୍ଚେଇବାକୁ ପଡ଼ିବ, ପ୍ରଥମ କଥା। କାହିଁକିନା ସେମାନେ ଅତି ସରଳ, ସେମାନଙ୍କୁ ଧମକେଇ ଦେଲେ ବି ଜାଗା ଛାଡ଼ି ଦେଉଥିଲେ, ପଳାଉଥିଲେ। ହଁ, ଗୋଟେ ସରଳ କୁକୁଡ଼ା ଦେଇକି, ଚିକେନ୍ ଦେଇକି କିମ୍ବା ମଦ ପାଣି ଦେଇକି, ତାଙ୍କଠାରୁ ଦସ୍ତଖତ ମାରିକି ବା ତାକୁ ଶିଖେଇ ସାକେଇ ଦେଲେ ସେମାନେ ଯାଇ କ'ଣ କରୁଥିଲେ ନା ସବ୍ ରେଜିଷ୍ଟର ହାଜର ହେଉଥିଲେ ଆଉ ଜାଗାଟାକୁ କ'ଣ କରୁଥିଲେ, ଟ୍ରାନ୍ସଫର୍ କରିଦେଉଥିଲେ ଇଜିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଲେ। ତେଣୁ ଏହାକୁ ରୋକ ଲଗାଇବା ପାଇଁକି ସରକାର ନିୟମ ସବୁ ତିଆରି କଲେ ଯେ ବର୍ତ୍ତମାନ ଆମେ ଯଦି ଗୋଟେ ଦେଖିବା, ସେମାନେ ବର୍ତ୍ତମାନ ବହୁତ ମୁଖ୍ୟ ସ୍ରୋତକୁ ଆସିଗଲେଣି, ବୁଝିବା, ସମାଜର ବହୁତ ମୁଖ୍ୟ ସ୍ରୋତକୁ ଆସିଗଲେଣି। ବହୁତ ବହୁତ ବଡ଼ ବଡ଼ ଲେବୁଲରେ ସେମାନେ ଚାକିରି ପାଉଛନ୍ତି ପ୍ରାୟ। ଆପଣ ଦେଖନ୍ତୁ, ହଁ, ଯଦି ଚାକିରି କଥା ଆମେ କାଉଣ୍ଟ କରିବା, ଗୋଟେ ପବ୍ଲିକ ଗଭର୍ଣ୍ଣମେଣ୍ଟ ସେକ୍ଟର କଥା ଯଦି ଆମେ କହିବା, ତାହେଲେ ସେମାନଙ୍କର ଯେଉଁ କ୍ୱାଣ୍ଟିଟି, ବୁଝିପାରିଲେ, ଯେଉଁ ସେମାନଙ୍କର କ୍ୱାଣ୍ଟିଟି ବହୁତ ଅଧିକା ବି ଏବେ ଆମେ ଅନୁଭବ କରିପାରୁଛୁ। ସେଥିପାଇଁ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ, ବୁଝିହେଲା? ଯାହା ନା କାହିଁକି ସେମାନଙ୍କୁ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି, ବୁଝିହେଲା? ବହୁତ ଆପଣ IAS ଠାରୁ ଆରମ୍ଭ କରିକି OAS ର୍ୟାଙ୍କରେ ହଉ ବା ଆପଣଙ୍କର ଆମେ ଯଦି ନେତା, ବଡ଼ ବଡ଼ ନେତା ବି କୁହନ୍ତୁ, ହଁ, ସେମାନେ ସବୁ କ'ଣ ଅଛନ୍ତି ନା ବଡ଼ ବଡ଼ ସ୍ରୋତରେ ଆସିଗଲାଣି। ଯାହା ପାଇଁ, ହଁ, ଯେଉଁଟା ଏବେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସେଇ ବିଷୟରେ ଆସିଥିଲା, ଯେଉଁଟା କୋଟା ଭିତରେ କୋଟା, କ୍ରିମି ଲେୟର କଥା ବି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବୁଝିପାରୁଛ? ଯେଉଁଟା ଆପଣଙ୍କର ଆର୍ଟିକଲ 15 ଆଉ ଆର୍ଟିକଲ 16 ରିଜର୍ଭେସନ୍ ପାଇଁକି, ଯେଉଁଟା ଆମର କନଷ୍ଟିଟ୍ୟୁସନ୍ ଆର୍ଟିକଲ 15, 16 ଯେଉଁଟା ହେଉଛି ରିଜର୍ଭେସନ୍ ପାଇଁକି ତାଙ୍କୁ ଦିଆଗଲା, ଚାକିରି ପାଇଁ ହଉ, ପାଠ ପଢ଼ିବା ପାଇଁ ହଉ, ସେ ଦିଗରେ ଦିଆଗଲା। ଏବଂ ପୁଣି ଦେଖାଗଲା ଯେ କୋଟା ଭିତରେ କୋଟା ମାନେ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ଅଲରେଡ଼ି ହେଇସାରିଲେଣି, ସେମାନଙ୍କୁ ଆଉ, ଯଦିଓ ସେମାନେ SC STରେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆଉ କୋଟା ନ ଦିଆଯାଉ, ବୁଝିପାରିଲେ? ସେମାନେ ଜେନେରାଲ ଯେମିତି ଲୋକମାନେ ଅଛନ୍ତି, ସେଇଭଳିଆ ତାଙ୍କୁ ଟ୍ରିଟ୍ କରାଯାଉ। ସେ ତ ସବୁ କଥା କହିଲେ ବହୁତ ବଡ଼ ହେଇଯିବ, ମୁଁ ସେ ଦିଗକୁ ଯାଉନି। ସେ ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣ ସେ ରିଲେଟେଡ଼ ଚାହୁଁଛନ୍ତି, ତାହେଲେ ମୋର ଯାଇକି କ'ଣ ଆପଣ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଏଠି କଥା ହେଲା, ମୁଁ ଯେଉଁ ବର୍ତ୍ତମାନ ଯେଉଁ ରିଲେଟେଡ଼ ଭିଡ଼ିଓ କରିବା ପାଇଁ ଚାହୁଁଛି ବା ଯେଉଁ ବାବଦରେ ମୁଁ କହୁଛି, ସେ ଜିନିଷ ହେଉଛି କ'ଣ, ଯଦି ଗୋଟେ ଲୋକ, ବୁଝିପାରିଲେ, ଜେନେରାଲ ବର୍ଗର ଲୋକ ଯଦି SC ST ବର୍ଗର ଲୋକର ଜାଗା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାର କିଛି କଣ୍ଡିସନକୁ ଫୁଲଫିଲ୍ କରିବାକୁ ପଡ଼ିବ। ପ୍ରଥମ କଣ୍ଡିସନ କ'ଣ ନା ପ୍ରଥମେ ସେଇ SC ST ବର୍ଗର ଲୋକ ସେ ଜାଗା ବିକ୍ରି କରିବା ପାଇଁକି ହଉ ବା ତାକୁ ଲିଜ୍ ଦେବା ପାଇଁ ହଉ ବା ତାକୁ ଏକ୍ସଚେଞ୍ଜ କରିବା ପାଇଁ ହଉ ବା ତାକୁ ଗିଫ୍ଟ ଦେବା ପାଇଁ ହଉ, ବୁଝିପାରିଲେ, ତାର ନିଜସ୍ୱ ଇଚ୍ଛା ଥିବା ଦରକାର। ପ୍ରଥମ ତାର କିଛି ସେମିତି ଅସୁବିଧା ଥିବା ଦରକାର ଯେ ସେ ଜାଗାକୁ ସେ ବିକ୍ରି କରିବାକୁ ଚାହୁଁଛି, ବୁଝିପାରିଲେ? ଆପଣ କେବଳ ଯେଉଁଟା ମର୍ଗେଜକୁ ଛାଡ଼ିଦେଲା ପରେ ଆଉ ସବୁ ହେଉଛି କ'ଣ ନା ଟୋଟାଲ ଟ୍ରାନ୍ସଫର ହେବ। ଖାଲି ମର୍ଗେଜଟା ଆପଣଙ୍କୁ ପାର୍ସିଆଲ ଇଣ୍ଟରେଷ୍ଟ ଦିଆଯାଉଛି, ବୁଝିହେଲା? ଯେଉଁଥିପାଇଁ କି ମର୍ଗେଜ ଗୋଟେ ଜେନେରାଲ ଲୋକକୁ ଦେଇପାରିବ, ଆ ଦେହରେ କୌଣସି ପରମିସନର ଆବଶ୍ୟକ ନାହିଁ। କିନ୍ତୁ ମର୍ଗେଜ ଛାଡ଼ିକି ଆଉ ଯାହା ଆପଣ କରିବେ, ତାର ପରମିସନର ଆବଶ୍ୟକ, ଯଦି ଜେନେରାଲ ଲୋକକୁ ଦିଆଯାଉଛି। କ'ଣ କହିଲା? A general category person can purchase the land from SC ST, no doubt, ବୁଝିପାରୁଛ, if there is the permission given by the DMA or collector, ବୁଝିପାରୁଛ? It depends upon the state, ଏହା ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛି। And after taking the permission from DMA or collector, thereafter the SC ST belonging person can sell its property, no doubt, ବୁଝିପାରିଲେ? And there must be the types of the property. ସେ ତାର ଟାଇପ୍ସ ଅଫ୍ the property କ'ଣ, ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟାଇପ୍ସ ଅଫ୍ ପ୍ରପର୍ଟି, ସେ ପ୍ରପର୍ଟିର ଟାଇପ୍ସ କ'ଣ ତାକୁ ଦର୍ଶେଇବ। ସବୁ ପ୍ରପର୍ଟି ଯେ ସେଲ୍ କରିପାରିବ ଗୋଟେ ଜେନେରାଲ ଲୋକକୁ ତାହା ନୁହଁ, ତା ଟାଇପ୍ସକୁ ଦର୍ଶେଇବ, ବୁଝିପାରିଲେ? ତେଣୁ ଏଠି କହିଲା, SC ST act ଯେଉଁଟା ଆପଣଙ୍କର 1989 ପ୍ରୋହିବିଟ୍ସ, ବାରଣ କରୁଛି। କାହାକୁ ବାରଣ କରୁଛି? The transfer of land, land transfer ହେଇପାରିବ ନାହିଁ, ତାକୁ ବାରଣ କରୁଛି। Allocated for the welfare of SC ST, ବୁଝିପାରିଲେ, କମ୍ୟୁନିଟିସ୍। SC ST ଲୋକମାନଙ୍କର ଯେଉଁ ପ୍ରପର୍ଟିକୁ ଟ୍ରାନ୍ସଫର କରିବା ପାଇଁକି ଏ ଆପଣଙ୍କର ଆକ୍ଟ ବାରଣ କରୁଛି, ବୁଝିପାରୁଛ?
The law was enacted to protect the rights of the SC ST. ବୁଝିପାରିଲେ? ତେଣୁ ଏଠି କ'ଣ କରୁଛି ନା ପ୍ରୋଟେକ୍ଟ କରୁଛି କାହାକୁ ନା SC ST ମାନଙ୍କର ରାଇଟ୍କୁ, and who have faced discrimination and oppression for centuries. ବହୁତ ଦୀର୍ଘ ଦିନ ଧରି ସେମାନେ ବହୁତ ମାନେ ଡିସ୍କ୍ରିମିନେସନ୍, ପୃଥକ ଯେଉଁଟା ଡିସ୍କ୍ରିମିନେଟ୍ କରିବା, ନିମ୍ନ ତଳ ଉଚ୍ଚ ଏଇଭଳିଆ ଜିନିଷ ଯେଉଁଟା ସମ୍ମୁଖୀନ ହେଉଛନ୍ତି, ତାକୁ ଫିଲ୍ କରିକି ଏଇଟା ଆପଣଙ୍କର ଯେଉଁଟା ପ୍ରିଭେନ୍ସନ୍ ଆକ୍ଟ, ଯେଉଁଟା ଆପଣଙ୍କର SC ST Prevention Act, ଏଇଟା କ'ଣ କରୁଛି? ତ ଲ କଲା ଯେ ସେମାନେ ଆଉ ଏମିତିଆ ଡିସ୍କ୍ରିମିନେସନ୍, ବାଦ ବିଚାରର ସମ୍ମୁଖୀନ ହେବେ ନାହିଁ ଯଦି ତାଙ୍କର ଜାଗାକୁ ଆଗେ ପ୍ରୋଟେକ୍ଟ କରାଯିବ। ବୁଝିପାରିଲେ? ସେମାନଙ୍କର ରାଇଟ୍କୁ ଆଗେ ପ୍ରୋଟେକ୍ଟ କରାଯିବ। ବୁଝିପାରିଲେ? ତାପରେ ନେକ୍ସଟ କହିଲା, take the property from such person is illegal one. ବୁଝିପାରିଲେ? ତାଙ୍କଠାରୁ ଯଦି କୌଣସି ଜାଗା ନିଆଯିବ, that is quite illegal one, but it can be done, ହେଇପାରିବ, if such conditions must be fulfilled. Thereafter it will be transferable, no doubt. ଏହା ଟ୍ରାନ୍ସଫର ହେଇପାରିବ ଯଦି କିଛି କଣ୍ଡିସନ୍ ତାଙ୍କର ଫୁଲଫିଲ୍ ହେଇଯିବ। ବୁଝିପାରିଲେ? ମୁଁ ପୂର୍ବରୁ କହିଛି କ'ଣ କଣ୍ଡିସନ୍। ପ୍ରଥମ କହୁଛି, ଆପଣ ଦେଖନ୍ତୁ, ଯଦି ଗୋଟେ SC ST ଲୋକର ବିଭିନ୍ନ ଜାଗାରେ ବିଭିନ୍ନ ଆଡ଼େ ଅଛି, ଏମିତିକି ଷ୍ଟେଟ୍ ଭିତରେ ବି କିଛି କିଛି ଜାଗାରେ ହଁ କ'ଣ ତାଙ୍କର ରହୁଛି, ବୁଝିପାରିଲେ? 3.5, ଯେଉଁ ଓଡ଼ିଶା କଥା କହୁଛି, 3.5 ଏକର୍ସରୁ ଯଦି ଅଧିକା ଜାଗା ରହୁଛି, ତାହେଲେ ସେ ଅଧିକା ଜାଗାକୁ ସେ କ'ଣ କରିପାରିବ? ଟ୍ରାନ୍ସଫର୍ କରିପାରିବ। କାହା ନାଁକୁ? ଗୋଟେ ଜେନେରାଲ ଲୋକକୁ ଟ୍ରାନ୍ସଫର୍ କରିପାରିବ ୱିଥ୍ ସବଜେକ୍ଟ ଟୁ କଣ୍ଡିସନ୍। କ'ଣ ନା after taking the permission from DM and collector. DM ହଉ ବା କଲେକ୍ଟର ଠାରୁ ଯଦି ସେ ପରମିସନ୍ ଆଣିଲା ଯେ କହିବ ମୋର ଏତିକି ଜାଗାରୁ ଅଧିକା ଅଛି, ଏବଂ ସେ ସେଠି ଗୋଟେ ଭେରିଫିକେସନ୍ ଯିବ। କହିଲେ ତ ଖାଲି ହେବନି, ସେଠି ଭେରିଫିକେସନ୍ ଯିବ ଏବଂ ଭେରିଫିକେସନ୍ ଦେଖାଗଲା ଯେ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି SC ST ଗ୍ରୁପରେ ବିଲଙ୍ଗ କରୁଛନ୍ତି, ତାଙ୍କର 3.5 ଏକର୍ସରୁ ଯଦି ଏଭବ୍ ଜାଗା ରହୁଛି, ତାହେଲେ ସେଇ ଜାଗା ଜଣେ ଜେନେରାଲ ଲୋକକୁ କିଣିପାରିବ ବା କିଛି ଜେନେରାଲ ଲୋକକୁ ସେ ବିକିପାରିବ, ନୋ ଡାଉଟ୍। ବୁଝିପାରିଲେ? ତେଣୁ ଏଠି କ'ଣ କଲା? କିନ୍ତୁ ତାକୁ ଜବରଦସ୍ତି କରିକି ଆମେ କୌଣସି ଜାଗା କିଣିପାରିବା ନାହିଁ, ପ୍ରଥମ କଥା କହିଲା। ବୁଝିପାରିଲେ? ସେଟା ତ ଆଗରୁ ମନା କରିଦେଇଛି, that is one of the illegal form. ବୁଝିପାରୁଛ? No one can compel ହଁ to sell such property. ବୁଝିପାରିଲ? Even if they have more than 3.5 acres, ଯଦି 3.5 ଏକର୍ସରୁ ଅଧିକା ଅଛି ବି, ତାକୁ ଆମେ ଜବରଦସ୍ତି କରିକି କହିବାନି ଯେ, କମ୍ପେଲ୍ କରିବାନି ଯେ ତ ବି କରିପାରିବାନି। ବୁଝିପାରୁଛ? ତାଙ୍କେ ସେ ସୁଓମୋଟୋ ଯଦି ଚାହିଁବେ, କୌଣସି ଅସୁବିଧାରେ ଥାଇକି ବା ତାଙ୍କ ପାଠ ପଢ଼ାପଢ଼ି ପିଲାମାନଙ୍କ ପାଇଁ ହଉ ବା ମ୍ୟାରେଜ୍ ପାଇଁ ହଉ ବା ତାଙ୍କର କୌଣସି ଡିଜିଜ୍ ପାଇଁ ହଉ ବା ସେମାନେ ସେଇ ଜାଗା ଛାଡ଼ିକି କେଉଁଠି ପଳେଇ ଯାଇଛନ୍ତି ସେଇ କାରଣ ପାଇଁ ହଉ, ଯଦି ଚାହିଁବେ ତାହେଲେ ସେମାନେ ୱିଥ୍ ପରମିସନରେ ବିକ୍ରି କରିପାରିବେ। ବୁଝିପାରୁଛ? ସୁଓମୋଟୋ। ତାହେଲେ ଏଠି କହିଲା କ'ଣ? A general class individual ହଁ can purchase on the land belonging to the SC ST classes. ବୁଝିପାରୁଛ? ଡାଇରେକ୍ଟ କିଣିପାରିବେ ନାହିଁ। ବୁଝିପାରିଲେ? କାରଣ ସରକାରଙ୍କର ନିୟମ ରହୁଛି ଯେ କ'ଣ କରାଯିବ ବା ଯେଉଁ ଆକ୍ଟ କହୁଛି ଆପଣଙ୍କର 1989, ଯେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ଆଗେ କ'ଣ ଭୂମିହୀନରୁ ବଞ୍ଚିତ ହେବାକୁ ପଡ଼ିବ। ବୁଝିପାରିଲେ? ଭୂମିହୀନରୁ ଯଦି ସେମାନେ ବଞ୍ଚିତ ହୋଇଗଲେ, ତାହେଲେ ସେମାନେ ଓଭିୟସଲି କ'ଣ ହେବେ ନା ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ବୁଝିପାରିଲେ? ମନେ କରାଯାଉ ତାର ଜାଗା କ'ଣ ଅଛି ନା 5 ଏକର ଜାଗା ଅଛି, ଆପଣ 2 ଏକର କିଣିଦେଲେ, ତାମାନେ ତାର କେତେ ରହିଲା? 3 ଏକର। ହେବନି, ତାର 3.5 ଏକର୍ସ ରହିଥିବା ଦରକାର, 3.5 ଏକର ଜାଗା ଥିବା ଦରକାର ମିନିମମ୍ଟା। ବୁଝିପାରିଲେ? କିଛି କିଛି ଜାଗାରେ କ'ଣ ଅଛି, କିନ୍ତୁ 3.5 ଲିଗାଲି ଅନୁସାରେ ଓଡ଼ିଶାରେ 3.5 ଏକର ଧରାଯାଉଛି। ବୁଝିପାରୁଛ? ତେଣୁ ଯଦି ଧରା ଦେଖାଗଲା ଯେ ତାକୁ 2 ଏକର କିଣାଇଦେଲା ପରେ ତାର 3 ଏକର ରହିଲା, ତାହେଲେ ସେଗୁଡ଼ା କ'ଣ ହେଇଯିବ ନା ଚ୍ୟାଲେଞ୍ଜ ହେଇଯିବ ଏବଂ ଦରକାର ପଡ଼ିଲେ କ'ଣ ହେବ? ପୁଣି ପୁନର୍ବାର ତା ନାଁରେ କନଭର୍ଟ ହେଇଯିବ, ତା ନାଁକୁ ପଳେଇ ଆସିବ, ନହେଲେ ସରକାର ଖାତାକୁ ପଳେଇବ। ବୁଝିହେଲା? ତେଣୁ ଯେତେବେଳେ ଆପଣ କିଣିବେ, କିଣି ସାରିଲା ପରେ ତା ପାଖରେ କେତେ ରହୁଛି ଆଗେ ଦେଖିବା କଥା। ଯଦି ତା ପାଖରେ 3.5 ଏକର ରହୁଛି, ତାହେଲେ ଆପଣ ଆଜ ଏ ଜେନେରାଲ କ୍ୟାଟେଗୋରୀର ଲୋକ, ଆପଣ କିଛି ଅସୁବିଧା ହେବ ନାହିଁ। ବୁଝିହେଲା ପ୍ରଥମ। ତାପରେ ଦ୍ୱିତୀୟ କଥା ଏଠି କହିଲା, ଦେଖନ୍ତୁ, ଯଦି ପବ୍ଲିକ ପର୍ପଜରେ ଯଦି ୟୁଜ୍ କରିବା ପାଇଁକି ଜାଗାଟା ଆସେ, ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ପବ୍ଲିକ୍ ମନେକର ଗୋଟେ ଜାଗା SC STର ଅଛି, ତାଙ୍କର ସେ କେହି ରହୁନାହାନ୍ତି, ସେ କହିଲା ମୁଁ ପବ୍ଲିକ୍ ପର୍ପଜ୍ ପାଇଁକି ଏ ଜାଗାଟା ଦେଇଦେଉଛି, ବୁଝିଲ, ଏଟା ମନ୍ଦିରଟିଏ ହେବ କି ଗୋଟିଏ ଠାକୁରଙ୍କର ଗୋଟେ ବିରାଟ ବଡ଼ ଆଶ୍ରମ ହେବ, ମନ୍ଦିର ଫନ୍ଦିର ହେବ। ତେଣୁ ସେ ପର୍ପଜ୍ରେ ଯଦି ସିଏ ଦେଇଦେଲା, ତାହେଲେ ସେଥିରେ କିଛି ପରମିସନ୍ର ଆବଶ୍ୟକ ନାହିଁ। ସେଇଠି ସେଲ୍ ହେଇପାରିବ, ଲିଜ୍ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ, ମର୍ଗେଜ୍ ଯାହା ବି what ever ଇଟ୍ ମେ ବି, ଏଟା ଜେନେରାଲ ଜିନିଷ, ଏଟା ହେଇପାରିବ, ବୁଝିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ଆଜି ଓଭରନାଇଟ୍ରେ ଭିଡ଼ିଓ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଏତିକି video. Jay Jagannath. Thanks for watching my video.